ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମଆଇଏସ କ୍ୟାମ୍ପେନ୍ର ତାଲିମ ଓ ଯୋଜନା ବୈଠକ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସୋମବାର ଦିନ ଏମଆଇଏସ କ୍ୟାମ୍ପେନ୍ର ଏକ ତାଲିମ ଓ ଯୋଜନା ବୈଠକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦୁର୍ଗା ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ହୋଇଥିଲା। ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବରଗଡ଼ ତରଫରୁ ଜିଲ୍ଲା ଡାଟା ମ୍ୟାନେଜର ଅମୂଲ୍ୟ ରତ୍ନ ଖମାରୀ ଯୋଗଦେଇ ଏହି କ୍ୟାମ୍ପେନ୍ର ଉଦ୍ଦେଶ୍ୟ ବିଷୟରେ ତଥା ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରରେ ଯୋଜନା କରି ସରକାରଙ୍କ ତରଫରୁ ପ୍ରାପ୍ତ ଲକ୍ଷ୍ୟକୁ କିପରି ହାସଲ କରାଯିବ, ତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମ ଚଳିତ ମାସ ନଭେମ୍ବର 12 ତାରିଖରୁ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଅଧୀନରେ ସମସ୍ତଙ୍କର ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ପରିଚୟ ପତ୍ର ତିଆରି କରାଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଅଙ୍କିତା ସରାଫ, ପିଏଚ୍ଓ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଡିଏମ୍ ଦୁର୍ଗା ପ୍ରସାଦ ମହତମ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କାର୍ଯ୍ୟରତ ସମସ୍ତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର, STS, MTS, leprosy worker, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଫିସର, ଆରବିଏସ୍କେ ଡାକ୍ତର ପ୍ରମୁଖ ଉପସ୍ଥିତ ରହି ତାଲିମ ନେଇଥିଲେ। ପରିଶେଷରେ ବିଡିଏମ୍ ଦୁର୍ଗା ପ୍ରସାଦ ମହତମ ଧନ୍ୟବାଦ ଅର୍ପଣ କରିଥିଲେ।